ଭାଙ୍ଗିଗଲା ଜୟ ବୀରୁଙ୍କ ଯୋଡ଼ି। ମୁମ୍ବାଇସ୍ଥିତ ବାସଭବନରେ ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। 89 ବର୍ଷ ବୟସରେ ମୁମ୍ବାଇ ଘରେ ଆଖି ବୁଜିଲେ ଧର୍ମେନ୍ଦ୍ର। 6 ଦଶନ୍ଧିର ଫିଲ୍ମ କ୍ୟାରିୟର, 300ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ। ହ୍ୟୁମ୍ୟାନଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା। ଅମିତାଭ ବଚ୍ଚନ ଶ୍ମଶାନରେ ପହଞ୍ଚି ଅଶ୍ରୁଳ ନୟନରେ ଧର୍ମେନ୍ଦ୍ରଙ୍କୁ ଦେଲେ ଶେଷ ବିଦାୟ। ରାଜଧାନୀ ଉପକଣ୍ଠରୁ ମିଳିଲା ଯୁବକଙ୍କ କ୍ଷତାକ୍ତ ମୃତଦେହ। ଯୁବକକୁ ହତ୍ୟା କରି ଫୋପାଡ଼ିଥିବା ସନ୍ଦେହ। ଚନ୍ଦକା ଗୋଡ଼ିବାଡ଼ିଠାରେ ରାସ୍ତା କଡ଼ରେ ପଡ଼ିଛି ମୃତଦେହ। ମୃତକଙ୍କ ଘର ଯାଜପୁରର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଏକ ସ୍କୁଟି ଜବତ ହୋଇଛି। ସ୍କୁଟି ନିକଟରେ ମଦ ବୋତଲ ରହିଛି। ସ୍କୁଟିରେ ଚାବି ମଧ୍ୟ ଲାଗିଛି। ଘଟଣାସ୍ଥଳରେ ଚନ୍ଦକା ପୋଲିସ ଓ ସାଇଣ୍ଟିଫିକ ଟିମ୍ର ଛାନଭିନ ଜାରି ରହିଛି। କଟକରେ ସିରିଜ ଦୁର୍ଘଟଣା, ଚାରି ଆହତ। ଚିପ୍ସ ବୋଝେଇ ମିନି ଟ୍ରକ୍ ସିରିଜ ଦୁର୍ଘଟଣା କରି ଫେରାର ହେଉଥିବା ବେଳେ କାବୁ କଲେ ସ୍ଥାନୀୟ ଲୋକ। ଜୁଡିସିଆଲ ଏକାଡେମୀ ଡଗରପଡ଼ା ହନୁମାନ ଛକ ନିକଟରେ ଘଟିଛି ଦୁର୍ଘଟଣା। ପ୍ରଥମେ ପାସେଞ୍ଜର ଅଟୋକୁ ପିଟିବା ପରେ ପରେ ବାଇକକୁ ପିଟି ଫେରାର ହେଉଥିଲା ଅଟୋ। ହ୍ୟୁମାନଙ୍କ ଆଉ ଏକ ଭିଡିଓ ଭାଇରାଲ। ଷ୍ଟେଜରେ କହିଥିଲେ ଯେ ଦେହ ଖରାପ ଅଛି, ଏକ୍ସକ୍ୟୁଜ ମି ଗାଇଜ। ସାମ୍ନାକୁ ଆସୁଛି ସତ। ପପୁଙ୍କ ଚାପରେ ହ୍ୟୁମାନ କରୁଥିଲେ କି ସୋ? ଏହାର ତଦନ୍ତ ହେଲେ 4 କୋଟି ଘୋଟାଲାର ସତ୍ୟତା ସାମ୍ନାକୁ ଆସିବ ଏବଂ ଏହା ଲୋକଲୋଚନକୁ ଆସିବା ଦରକାର ବୋଲି ଦାବି କରିଛି ସିଭିଲ ସୋସାଇଟି ଓଡ଼ିଶା। 15 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ ସୁକମା ଏସ୍ପିଙ୍କ ନିକଟରେ 15 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀ ମାଓବାଦୀଙ୍କ ମୁଣ୍ଡରେ ଥିଲା 48 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମିଳିଲା ନିଖୋଜ ଆଇନଜୀବୀଙ୍କ ମୃତଦେହ। ବାରିପଦା କାର ଭିତରୁ ନିଖୋଜ ଆଇନଜୀବୀଙ୍କ ଗଳିତ ମୃତଦେହ ଆଜି ଉଦ୍ଧାର ହୋଇଛି। ଆଇନଜୀବୀ ଗୁଲେଶ ଚନ୍ଦ୍ର ଗୋଛାୟତଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଚିହ୍ନଟ କଲେ ପରିବାର ଲୋକେ। ସକାଳୁ ସକାଳୁ ଗାଁ ପୋଖରୀ ଭିତରୁ ମିଳିଛି ଗୁଲେଶଙ୍କ ଗଳିତ ମୃତଦେହ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ବର୍ତ୍ତମାନ ଉପକୂଳଠାରୁ 1000 କିଲୋମିଟର ଦୂରରେ ରହିଛି ସମ୍ଭାବ୍ୟ ବାତ୍ୟା।